ଏସବୁ କି ପ୍ରହସନ ଚାଲିଛି ମଲ୍ଲିକା?
ଡାଡ୍, କାମ୍ ଡାଉନ୍, ସବୁ ସର୍ଟ ଆଉଟ୍ ହେଇସାରିଲାଣି।
କ'ଣଟା ସର୍ଟ ଆଉଟ୍ ହେଇଛି?
ବାହାଘର ହବ, କିନ୍ତୁ ରାଜ ମତେ ସିନ୍ଦୁର ପିନ୍ଧେଇବେନି।
ରାଜ ତତେ ସିନ୍ଦୁର ପିନ୍ଧେଇବେନି? ଏଇଟା କୋଉ ପ୍ରକାର ବାହାଘର?
କ'ଣ ରାଜ, am I right? ତ ଠିକ୍ ଅଛି ରାଜ, ତମେ ସମସ୍ତଙ୍କ ସାମ୍ନାରେ କହିଦିଅ ତାର କାରଣଟା କ'ଣ, କାହିଁକି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବନି?
ଦିଦୁ, ତୁ ବିଲକୁଲ ବି ଚିନ୍ତା କରନି କି ବିଲକୁଲ ବି ମନ ଦୁଃଖ କରନି। ରାଜ ବାସ୍ 2 ମିନିଟ୍ରେ ଆସୁଛନ୍ତି। ମୋତେ ତୋ ପାଇଁ ବହୁତ ଚିନ୍ତା ଲାଗୁଛି ଦିଦୁ, ବହୁତ ଦୟା ବି ଆସୁଛି। I mean ତୋର ଏ କରେଣ୍ଟ ସିଚୁଏସନକୁ ଦେଖିକି। ମୋତେ ତୁ ଏବେ କହ ଦିଦି, ତୁ ଏବେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ସାରିକା, ତୁ ବହୁତ ଲକି ଆଉ ମୁଁ ବହୁତ ଅନଲକି। ଆମ ଦି ଜଣଙ୍କ ଭିତରେ ରକ୍ତର ସମ୍ପର୍କ ଅଛି ନା, ସେଥିପାଇଁ ଆଉ କ'ଣ ବା କରାଯାଇପାରିବ? ଟ୍ରଷ୍ଟ ମି ସାରିକା, ଯଦି ଏଇ ପ୍ରଶ୍ନ ମୋତେ କୋଉ ବାହାର ଲୋକ ପଚାରିଥାନ୍ତା, ତାହେଲେ ତାର ଉତ୍ତର ମୁଁ ଏମିତି ଦେଇଥାନ୍ତି, ସାରା ଜୀବନ ସେ ପ୍ରଶ୍ନ ପଚାରିବା ଭୁଲି ଯାଇଥାନ୍ତା, ବୁଝିଲୁ?
ଏ କଥା ତ ମୁଁ କହିବା କଥା ଦିଦୁ, ଅନଲକି ତୁ ନୁହଁ, ଲକ୍ ମୋର ଖରାପ। ତୁ ମୋ ଭଉଣୀ, ମୋ ନିଜ ଭଉଣୀ, କିନ୍ତୁ ମୋ ଉଡ୍ ବି ହଜବେଣ୍ଡକୁ ମୋଠୁ ଛଡ଼େଇ ନେଉଛୁ। ଆଉ ଦେଖ, କ'ଣ କହିଥିଲି ମୁଁ ତୋତେ, କ'ଣ ହେଲା ଏବେ ତୋ ଅବସ୍ଥା? ଆଉ କେହି ଜଣେ ତାଙ୍କୁ ତୋ ପାଖରୁ ଛଡ଼େଇ ନେଉଛି। ଏମିତିରେ ହୁଏତ ତୁ ରାନୀକୁ ଡରେଇ ଦେଇପାରିବୁ, ତୋ ରାସ୍ତାରୁ ହଟେଇ ଦେଇପାରିବୁ, ଠିକ୍ ଯେମିତି ଜୟ ଅଙ୍କଲ ଆଉ ସୁରେଶ ଅଙ୍କଲକୁ ତୋ ରାସ୍ତାରୁ ହଟେଇ ଦେଲୁ। କିନ୍ତୁ ରାନୀର ସ୍ମୃତିକୁ କ'ଣ କରିବୁ? ରାଜଙ୍କ ମନରୁ ତାକୁ କେମିତି ହଟେଇବୁ? ସିଆଡ଼କୁ ଦେଖ ଦିଦୁ, ଆରତୀ ଆଣ୍ଟି ଆଉ ପ୍ରୀତି ରାଜଙ୍କ ସହ କଥା ହେଉଛନ୍ତି, କିନ୍ତୁ ସେମାନେ କେତେ ଟେନ୍ସ ଜଣାପଡ଼ୁଛନ୍ତି। ଏଥିରୁ ତୁ କ'ଣ ଗେସ୍ କରୁଛୁ, ଏ ବାହାଘର ଆଉ ଆଗକୁ ବଢ଼ିବ?
ବହୁତ ମଜା ଲାଗୁଛି ନା ତତେ? ବହୁତ ଖୁସି ହଉଛୁ ତୁ?
ହଁ, ବହୁତ ମଜା ଲାଗୁଛି ମୋତେ, ବହୁତ ଖୁସି ହେଉଛି ମୁଁ। ତୋ ପାଇଁ ବି ଗୋଟେ suggestion, just enjoy your wedding.
God, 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 ଏ ରାଜଙ୍କର ହଠାତ୍ କ'ଣ ହେଇଗଲା? ସେ ଏମିତି ପ୍ରୀତି ଛାଡ଼ିକି ଉଠିକି ପଳେଇଗଲେ କ'ଣ ପାଇଁ? ସେ ଭଲ ଭାବରେ ଜାଣିଛନ୍ତି ଏ ବାହାଘର ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତାପରେ ବି ରାଜ ଜୟଶଙ୍କର ମୋ ସହିତ ଖେଳୁଛନ୍ତି, ମୋ ସହିତ।
ରାଜ, ରାଜ, ମୁଁ ସବୁବେଳେ ତୋ ଖୁସିରେ ମୋ ଖୁସି ଦେଖି ଆସିଛି। ତୁ ମୋତେ କହୁଥିଲୁ ନା, ମୋତେ ସାନଭି କୋଉ ଗୋଟେ ଡାଏରୀ ମେଣ୍ଟେନ୍ କରୁଛି, ଆଉ ତୁ ସେ ଡାଏରୀରୁ ସବୁ ଝିଅଙ୍କୁ ରିଜେକ୍ଟ କରିଛୁ। ମୁଁ ତୋ କଥା ମାନିନେଲି ନା, ମାନିନେଲି। ଆଉ ସାରିକା ହେଉଛି 52ତମ ଝିଅ ଯାହାକୁ ତୁ ଚଏସ୍ କରିଛୁ। ମୁଁ ଭାବିଲି ତମେ ଦି ଜଣ ଆଗରୁ ଏକାଠି ରହିସାରିଛ, ଦି ଜଣ ଦି ଜଣଙ୍କୁ ଜାଣିଛ, ସେଥିପାଇଁ ମୁଁ ଖୁସିରେ ତମ ଦି ଜଣଙ୍କର ଏନଗେଜମେଣ୍ଟ କରେଇଦେଲି। ଆଉ ତାପରେ ହଠାତ୍ ଦିନେ ଆସି ମୋତେ କହିଲୁ ତୁ ସାରିକା ସହିତ ଏନଗେଜମେଣ୍ଟ ଭାଙ୍ଗିଦେଲୁ, ଆଉ ତୁ ମଲ୍ଲିକାକୁ ବାହା ହେବା ପାଇଁ ଚାହୁଁ।
ତୋ ବାପାଙ୍କର ପ୍ରମିସ୍ ପୁରା କରିବା ପାଇଁ ଚାହୁଁ। ଏଇ କଥା ତୁ ନିଜେ କହିଥିଲୁ ନା? କହିଥିଲୁ ନା ନିଜେ? ତୁ ଯେତେବେଳେ ଯାହା ଯାହା କରି ଆସିଛୁ, ମୁଁ ତତେ କିଛି କହିନି ରାଜ। ମୁଁ ପ୍ରତିଥର ତୋ ହଁରେ ହଁ କରିଛି, ତୋର ସବୁ କଥା ମାନି ଆସିଛି ପ୍ରତିଥର। କିନ୍ତୁ ଏଥର ତତେ ମୋ କଥା ମାନିବା ପାଇଁ ପଡ଼ିବ, ମୋ ହିସାବରେ କାମ କରିବା ପାଇଁ ପଡ଼ିବ। ଏ ବାହାଘର ତତେ ପୁରା କରିବା ପାଇଁ ପଡ଼ିବ। ମଲ୍ଲିକାକୁ ତତେ ବାହା ହେବା ପାଇଁ ପଡ଼ିବ।
ମା, ମୁଁ ତମ କଥା ବୁଝୁଛି। ମୁଁ ତମକୁ କହିଥିଲି କିଛି, ଆଉ ଏବେ କରୁଛି ଆଉ କିଛି। କିନ୍ତୁ ବଚନ ମୁଁ ଆଉ କାହାକୁ ଦେଇସାରିଛି ମା, ଆଉ ସେ ବଚନ ମୁଁ ଭାଙ୍ଗି ପାରିବିନି। କାରଣ ଇଏ ରାନୀଙ୍କ ଜୀବନର ପ୍ରଶ୍ନ। ମୋ ହାତରେ ଯୋଉ ସିନ୍ଦୁର ତମେ ମଲ୍ଲିକାଙ୍କ ସିନ୍ଥିରେ ଭରିବା ପାଇଁ କହୁଛ ମା, ସେ ସିନ୍ଦୁର ଉପରେ କେବଳ ଆଉ କେବଳ ରାନୀଙ୍କ ଅଧିକାର ଅଛି। ଆଉ ମୁଁ ତାଙ୍କ ପାଖରୁ ତାଙ୍କର ଏ ଅଧିକାର ଆଉ କାହାକୁ ବି ଦେଇପାରିବିନି, କାହାକୁ ନୁହେଁ। ମୁଁ ଅସହାୟ ମା, ମୁଁ ରାନୀଙ୍କ ଛଡ଼ା ଆଉ କାହାକୁ ବି ବାହା ହେଇପାରିବିନି।
ଏ ରାଜଙ୍କ ଛୁଆ ଆଉ ମୋ ଛୁଆ, ଆଜି ରାଜଙ୍କର ବାହାଘର। ଆଉ ଆଜି ହିଁ ମୁଁ ଜାଣିବାକୁ ପାଉଛି କି ମୁଁ ପ୍ରେଗନେଣ୍ଟ ଅଛି। ଡକ୍ଟର କହିଗଲେ ଯେ ଇଏ ମୋ ପାଇଁ ଖୁସି ଖବର, କିନ୍ତୁ ମୁଁ ବୁଝିପାରୁନି ଇଏ ମୋ ପାଇଁ ଖୁସି ଖବର ନା ଦୁଃଖ। ଇଏ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ନା ଅଭିଶାପ, ମୁଁ କିଛି ବି ବୁଝିପାରୁନି। ପ୍ରତ୍ୟେକ ସରଳ ନିରୀହ ଝିଅଙ୍କ ଜୀବନରେ କ'ଣ କେବଳ ଏଇଆ ହିଁ ଲେଖା ହେଇଥାଏ, ଧୋକା? ମତେ ତମେ ଏତେ ବଡ଼ ଧୋକା କାହିଁକି ଦେଲ ରାଜ? କାହିଁକି ଦେଲ? କାହିଁକି ମୁଁ ତମ ଉପରେ ଭରସା କଲି? କାହିଁକି? ମିଛ କହିଥିଲେ ସେ ମତେ। ରାଜେଶଙ୍କର ତମର ସେ ବଚନ ମିଛ ଥିଲା। ଧୋକା ଦେଇଛ ତମେ, ମୋ ସହିତ ବିଶ୍ୱାସଘାତକତା କରିଛ। ଏକା ମୋ ସହିତ ନୁହେଁ, ମୋର ଏ ପେଟରେ ପଡୁଥିବା ଆମ ସନ୍ତାନ ସହିତ ବି ବିଶ୍ୱାସଘାତକତା କରିଛ ତମେ। କାହିଁକି ରାଜ? ଯଦି ମତେ ଛାଡ଼ି ତମର ସେ ମଲ୍ଲିକାଙ୍କୁ ବାହା ହବାର ଥିଲା, ତାହେଲେ ମୋ ସହିତ ଏ ଖେଳ କାହିଁକି ଖେଳୁଥିଲ? କାହିଁକି ଖେଳୁଥିଲ ରାଜ?
ମୁଁ ମଲ୍ଲିକାଙ୍କ ମଥାରେ ସିନ୍ଦୁର ଭରି ପାରିବିନି ମା। I am sorry, ମୁଁ ତାଙ୍କୁ ବାହା ହେଇପାରିବିନି।
ଭାଇ, ତମ ପ୍ରୋବ୍ଲେମ କ'ଣ? ତମକୁ ସବୁ ଜିନିଷ ମଜାକ ଲାଗୁଛି? ହଁ, ଯଦି ତମକୁ ମନା କରିବାର ଥିଲା ତାହେଲେ ଏ ବାହାଘର ପାଇଁ ବହୁତ ଆଗରୁ ମନା କରିଦେଇଥାନ୍ତ। କେହି ବି ତମକୁ ବାଧ୍ୟ କରିନଥାନ୍ତେ। ବେଦୀରେ ବସି ମଲ୍ଲିକା ସହିତ ସବୁ ବିଧି ପୁରା କରିସାରିଲା ପରେ ଏବେ ତମେ ତାଙ୍କୁ ସିନ୍ଦୁର ପିନ୍ଧାଇବା ପାଇଁ ମନା କରୁଛ। ତମକୁ ତମ ସେଇ ରାନୀ ପାଇଁ ଚିନ୍ତା ଲାଗିଛି। ତାହେଲେ କୁହ, ୟା ପରେ ସେ ମଲ୍ଲିକାଙ୍କର ଭବିଷ୍ୟତ କ'ଣ ହବ? ତମେ ଏତେ ବାଟ ଆସିସାରିଲା ପରେ ହଠାତ୍ ବ୍ୟାକଆଉଟ୍ କେମିତି କରିପାରୁଛ? କେମିତି ଭାଇ, କେମିତି?
ମୁଁ ବ୍ୟାକଆଉଟ୍ କରୁନି ପ୍ରୀତି।
ତାହେଲେ ପୁଣି ତମେ ଏବେ କ'ଣ କରୁଛ?
ଆରେ ମୁଁ ବ୍ୟାକଆଉଟ୍ କରୁନି। ମୁଁ କେତେବେଳେ କହିଲି କି ମୁଁ ବ୍ୟାକଆଉଟ୍ କରୁଛି? ମୁଁ ଭଲ ଭାବରେ ଜାଣିଛି ଯଦି ମୁଁ ବ୍ୟାକଆଉଟ୍ କରିବି ତାହେଲେ
ତାହେଲେ
ତାହେଲେ କ'ଣ ହବ? କ'ଣ ହବ ତାହେଲେ?
ଭାଇ ପ୍ଲିଜ୍ ଏସବୁ ନାଟକ ବନ୍ଦ କର, ବହୁତ ହେଇଗଲା ଏସବୁ। Now please come to reality.
ଠିକ୍ ଅଛି, ଶୁଣ ମା, ତମେ ଚାହୁଁଛ ନା ମୁଁ ଏ ବାହାଘର ପୁରା କରେ?
ଠିକ ଅଛି, ମୁଁ ଏ ବାହାଘରର ସବୁ ବିଧି ପୁରା କରିବି, ସବୁ କିଛି। Yes, I am ready. ମୁଁ ଏ ବାହାଘରର ସବୁ ବିଧି ତୁଲେଇବି, କିନ୍ତୁ ସିନ୍ଦୁର ବିଧି ନୁହେଁ। ସିନ୍ଦୁର ମଲ୍ଲିକାଙ୍କୁ ମୁଁ ପିନ୍ଧେଇବିନି।
ରାଜ, ସିନ୍ଦୁର ନ ପିନ୍ଧିବା ପର୍ଯ୍ୟନ୍ତ ବାହାଘର କେବେ ସମ୍ପୂର୍ଣ୍ଣ ନୁହେଁ। ଏଇ କିଛି ସମୟ ପୂର୍ବରୁ ମୁଁ ମଲ୍ଲିକାର ଖୁଡ଼ି କାବେରୀ ମ୍ୟାଡ଼ାମକୁ ଏଇ କଥା କହିଛି, ଆଉ ଏବେ ତୁ ମତେ ଏଇ କଥା କହୁଛୁ?
ମା, ମୁଁ ମୋ କଥା କହିସାରିଛି। ମୁଁ ମଲ୍ଲିକାଙ୍କୁ ସିନ୍ଦୁର ପିନ୍ଧେଇ ପାରିବିନି and it's final.
ଠିକ ଅଛି, ଠିକ ଅଛି, ଏବେ ମୁଁ ଯାଉଛି, ସମସ୍ତଙ୍କୁ କହିଦେବି ଏ ବାହାଘର ହବ ନାହିଁ।
ମା, ତମେ ଇଏ କ'ଣ କହୁଛ ବୁଝିପାରୁଛ ତ? ଯଦି ତମେ ଏତିକି ଟିକେ ବି କହିଦବ ତାହେଲେ କ'ଣ ହବ?
ପରେ କ'ଣ ହବ ସେ କଥା ମୁଁ ଜାଣିନି, ତୋ ଭାଇ ବୁଝିବ। ମତେ କାହିଁ କହୁଛୁ? କହିଦେବି ତ, ମୁଁ କହିଦେବି ତ ରାଜ।
ଏମିତି କେମିତି ହେଇପାରିବ ଭାଇ? ହଁ, କେମିତି ହେଇପାରିବ? ଶୁଣ, ଏ ବାହାଘର ହବ, ନିଶ୍ଚୟ ହବ। ତମେ ହିଁ ମଲ୍ଲିକା ସହିତ ବାହା ହବ, ସିଏ ପୁଣି ପୁରା ବିଧିର ସହିତ। ବୁଝିପାରିଲ ଭାଇ? You can't back out.
ଠିକ ଅଛି, ଯଦି ତୁ ଚାହୁଁଛୁ କି ମୁଁ ବାହାଘର ସବୁ ବିଧି ତୁଲେଇବି, ଏମିତିକି ସିନ୍ଦୁର ପିନ୍ଧା ବିଧି ବି, ଦେନ୍ I am sorry. ପଛେ ସେଥିପାଇଁ ମୋତେ କୌଣସି ବି ପରିସ୍ଥିତି ଦେଇ ଯିବାକୁ ପଡ଼ୁ, ମୁଁ ରାଜି, ବଟ୍ ଏ ବାହାଘର କେବେ ବି ନୁହେଁ। I am sorry.
ମା, ମା, କ'ଣ ହେଇଛି? କ'ଣ କହୁଛନ୍ତି ସିଏ?
କିଛି ଏମିତି କଥା ଅଛି ମଲ୍ଲିକା, ଯାହା ରାଜକୁ।
ମା ପ୍ଲିଜ୍, ମା ପ୍ଲିଜ୍, କ'ଣ ହେଇଛି ସିଧା ସିଧା କୁହନ୍ତୁ, କ'ଣ କହୁଛନ୍ତି ରାଜ? ମା, ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଭଲ ଭାବରେ ଜାଣିଛି ଏତେ ଲୋକଙ୍କ ସାମ୍ନାରେ ଆପଣ କେବେ ବି ମୋତେ ଇନସଲ୍ଟ ହେବାକୁ ଦେବେନି। ବହୁତ ଭରସା ଅଛି ମୋର ଆପଣଙ୍କ ଉପରେ, ଆପଣ ସବୁକିଛି ଠିକ୍ କରିଦେବେ। ପ୍ଲିଜ୍ ଏବେ ଆପଣ ମୋତେ କୁହନ୍ତୁ କ'ଣ ହେଇଛି ଆଉ କ'ଣ ଚାହୁଁଛନ୍ତି ରାଜ, କ'ଣ କହୁଛନ୍ତି ସିଏ?
ମଲ୍ଲିକା, ରାଜକୁ ଏଇ ବାହାଘର ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଇ ବାହାଘରରେ ଏମିତି କିଛି ବିଧି ଅଛି ଯେଉଁଟା ସେ କରିବା ପାଇଁ ଚାହୁଁନି।
ଯେମିତିକି?
ଯେମିତିକି ସିନ୍ଦୁର ବିଧି। ସେ ତୋ ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁନି। ବାକି ଆଉ କୌଣସିଥିରେ ବି ତାର କିଛି ବି ପ୍ରୋବ୍ଲେମ୍ ନାହିଁ।
ବାସ୍, ଏ ସାମାନ୍ୟ କଥା, ମୁଁ ତାକୁ ମ୍ୟାନେଜ୍ କରିନେବି।
ମ୍ୟାନେଜ୍ କରିନେବୁ? କିନ୍ତୁ କେମିତି? ତୁ କ'ଣ ଜାଣିନୁ ସିନ୍ଦୁର ବିଧି ନହେଲେ ବାହାଘର ଅସମ୍ପୂର୍ଣ୍ଣ?
ମୁଁ କହିଲି ନା ମୁଁ ମ୍ୟାନେଜ୍ କରିନେବି। ମୋ ପାଇଁ ଏସବୁ କଥା କିଛି ବି ଫରକ ପଡ଼ିବନି।
କିନ୍ତୁ ଯାହା କହ, ରାଜର ଏ ଯୁକ୍ତି ପୁରା ଅବାନ୍ତର। ଜଣେ ବାହା ହବ କିନ୍ତୁ ତା ପତ୍ନୀକୁ ସିନ୍ଦୁର ପିନ୍ଧେଇବନି କେମିତି?
ମା, ଲିସନ୍ ଟୁ ମି। ଏଠି ଏତେ ଲୋକଙ୍କ ସାମ୍ନାରେ ଇନସଲ୍ଟ ହେବାଠୁ ବେଟର ଆମେ ଚିନ୍ତା କରିବା ଦରକାର ଏ ପରିସ୍ଥିତିରୁ ଆମେ କେମିତି ମୁକୁଳି ଯିବା। I no ମା, I no ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ମୁଁ ବୁଝିପାରୁଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ବାସ୍ ଖାଲି ଗୋଟେ ଛୋଟିଆ କାମ କରିଦିଅନ୍ତୁ, ରାଜଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ ଯେମିତି ବି ହଉ ରାଜକୁ ଟାଣି ଟାଣିକି ବେଦୀ ପାଖକୁ ନେଇ ଆସନ୍ତୁ। ତାପରେ କ'ଣ ହବ କ'ଣ ନାହିଁ ସେ କଥା ମୁଁ ଡିସାଇଡ଼୍ କରିବି।
ମଲ୍ଲିକା, ତୁ।
ମା, ମୋ ଉପରେ ଭରସା ରଖନ୍ତୁ। ଓକେ, ଯାଆନ୍ତୁ, ରାଜକୁ ବେଦୀକୁ ନେଇ ଆସନ୍ତୁ ପ୍ଲିଜ୍।
ଭାଇ, ଭାଇ, ପ୍ଲିଜ୍ ତମେ ବୁଝିବା ପାଇଁ ଚେଷ୍ଟା କର।
ମା, ମା, ଛାଡ଼ ମତେ। ମୁଁ କହିଲି ନା ମୁଁ ଏ ବାହାଘର ପାଇଁ ରାଜି ନାହିଁ। ପ୍ଲିଜ ଛାଡ଼ ମତେ ମା।
ମଲ୍ଲିକା, ଏଠି କି ପ୍ରକାର ପ୍ରହସନ ଚାଲିଛି? ଆମେ ଏଠିକି ଆସିଥିଲେ କ'ଣ ଇନସଲ୍ଟ ହେବା ପାଇଁ?
ଡାଡ୍, କାମ୍ ଡାଉନ୍, ମୁଁ ଅଛି ନା। Then why are you getting stressed? ହଁ, ସବୁକିଛି ସର୍ଟ ଆଉଟ୍ ହେଇସାରିଲାଣି।
ସର୍ଟ ଆଉଟ୍ ହେଇଛି? କ'ଣଟା ସର୍ଟ ଆଉଟ୍ ହେଇଛି?
ବାହାଘର ହବ, କିନ୍ତୁ ରାଜ ମୋତେ ସିନ୍ଦୁର ପିନ୍ଧେଇବେନି।
କ'ଣ କହିଲୁ? ରାଜ ତତେ ସିନ୍ଦୁର ପିନ୍ଧେଇବେନି ତ ଏଇଟା କୋଉ ପ୍ରକାର ବାହାଘର?
ୟେସ୍ ଡାଡ୍, ଠିକ୍ ଶୁଣିଲେ ଆପଣ। ଆପଣମାନେ ସମସ୍ତେ ଶୁଣିଲେ ତ? ଯଦି ଶୁଣି ନାହାନ୍ତି ତାହେଲେ ଭଲ ଭାବରେ ମୋଠୁ ଶୁଣି ରଖନ୍ତୁ। ରାଜ ମୋତେ ବାହା ହେବେ, ବଟ୍ ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇବେ ନାହିଁ। କ'ଣ ରାଜ, am I right? ତମେ ମୋତେ ବାହା ହବ, ବଟ୍ ମୋ ମଥାରେ ସିନ୍ଦୁର ପିନ୍ଧେଇବନି, ମୁଁ ଠିକ୍ କହିଲି ନା? ତ ଠିକ୍ ଅଛି ରାଜ, ଏବେ ତ ମୁଁ ସମସ୍ତଙ୍କ ସାମ୍ନାରେ କହିଦେଲି ଯେ ତମେ ମୋତେ ବାହା ହବ, କିନ୍ତୁ ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇବନି। ବଟ୍ ଏବେ ତମେ ସମସ୍ତଙ୍କ ସାମ୍ନାରେ କହିଦିଅ ତାର କାରଣଟା କ'ଣ, କାହିଁକି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବନି? କୁହ, କୁହ ରାଜ। ସାଇଲେଣ୍ଟ ହେଇକି ଛିଡ଼ା ଗଲ। କୁହ ରାଜ, ସାଇଲେଣ୍ଟ ହେଇକି ଛିଡ଼ା ହେଲା କ'ଣ ପାଇଁ? କୁହ ସମସ୍ତଙ୍କ ସାମ୍ନାରେ ତମେ ମୋତେ ବାହା ହେବା ପାଇଁ ଚାହୁଁଛ, ବଟ୍ ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇ ପାରିବନି, କୁହ।
ମଲ୍ଲିକା, ରାଜ କାହିଁକି ମନା କରୁଛି ସେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ।
ମା, ମୁଁ ଜାଣେ, ଆପଣ ଜାଣନ୍ତି ଆଉ ରାଜ ବି ଜାଣନ୍ତି। ବଟ୍ ମା, ଏଠି ଆପଣଙ୍କର ରିଲେଟିଭ୍ସ ଅଛନ୍ତି, ମୋ ରିଲେଟିଭ୍ସ ଅଛନ୍ତି, ଆଉ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏ ବିଷୟରେ କିଛି ବି ଜାଣନ୍ତିନି। ସେମାନଙ୍କର ଜାଣିବା ନିହାତି ଦରକାର। ନହେଲେ କାଲି ସକାଳେ ଯାଇକି କହିଦେବନି ରାଜ ଜୟଶଙ୍କର ଇନ୍ଦ୍ରଜିତ ଚୌଧୁରୀର ଝିଅକୁ ବାହା ହେବା ପାଇଁ ଚାହୁଁନଥିଲା। ନୋ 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 ନୋ, ମୁଁ ଏମିତି କରିବାକୁ ଦେଇପାରିବିନି। ରାଜ ମୋତେ ବାହା ହେବାକୁ ଚାହାନ୍ତି, ମୋତେ ସେ ବହୁତ ଭଲ ବି ପାଆନ୍ତି, ମୋ ସହିତ ବେଦୀରେ ବସିକି ସବୁ ବିଧି ବି ସମ୍ପୂର୍ଣ୍ଣ କରିବାକୁ ଚାହାନ୍ତି। ବାସ୍ ବାସ୍, ଖାଲି ସେ ମୋ ମଥାରେ ସିନ୍ଦୁର ପିନ୍ଧେଇବାକୁ ଚାହାନ୍ତିନି। ସେ ମୋ ମଥାରେ ସିନ୍ଦୁର ଭରିବେନି, ଏଇ ବିଧିଟିକୁ ସେ କରିପାରିବେନି। କାହିଁକି ରାଜ? ହଁ ରାଜ, କାହିଁକି? ତାର କାରଣ କ'ଣ କୁହ ମୋତେ ପ୍ଲିଜ୍। ଏନିୱେଜ୍, ମୋର ଏସବୁଥିରେ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ନାହିଁ।
ଇଏ ତୁ କ'ଣ କହୁଛୁ ମଲ୍ଲିକା? ତୁ କ'ଣ ପାଗଳି ହେଇଗଲୁଣି? ଆରେ ବିନା ସିନ୍ଦୁରରେ ବାହାଘର ହବ କେମିତି?
ଖୁଡ଼ି, ବାହାଘର ପାଇଁ ଦୁଇ ଜଣ ରାଜି ହେବା ଉଚିତ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିବା ଉଚିତ। ଆଉ ରାଜ ତ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ସେ ଜିଦ୍ ଧରିକି ବସିଥିଲେ ମୋତେ ବାହା ହେବା ପାଇଁ। ମୁଁ ଠିକ୍ କହୁଛି ନା ରାଜ? Am I right? ଆଉ ମୋ କର୍ତ୍ତବ୍ୟ ହେଉଛି ମୁଁ ରାଜଙ୍କ ପାଇଁ କିଛି କରିବା ଉଚିତ। ହୁଏତ ମୋତେ ସିନ୍ଦୁର ପିନ୍ଧେଇବାରେ ତାଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇଥିପାଇଁ ସେ ମୋତେ ମନା କରୁଛନ୍ତି। ଆଉ ଏଇ ସିଚୁଏସନ୍କୁ ମୋତେ ମ୍ୟାନେଜ୍ କରିବା ଉଚିତ, ତାଙ୍କ ସମସ୍ୟାକୁ ମୋତେ ସମାଧାନ କରିବା ଉଚିତ।
ଏଇଟା ହିଁ ତ ହେଉଛି ପତି ପତ୍ନୀଙ୍କର ସମ୍ପର୍କ। ଉଭୟ ପରସ୍ପରର ସମସ୍ୟାକୁ ବୁଝିବେ ଆଉ ସମାଧାନ କରିବେ। ସେଥିପାଇଁ ମୁଁ ଠିକ୍ କରିସାରିଛି, ବିନା ସିନ୍ଦୁର ବିଧିରେ ମୁଁ ରାଜକୁ ବାହା ହେବି। ମୁଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ରାଜଙ୍କର ସିନ୍ଦୁର ପ୍ରତି ଆଲର୍ଜି ଅଛି। ଏଇଟା ହିଁ ହେଉଛି ତାର ପ୍ରକୃତ କାରଣ। ସେଇଥିପାଇଁ ସେ ମୋତେ ସିନ୍ଦୁର ପିନ୍ଧେଇବାକୁ ଚାହାନ୍ତିନି। କିନ୍ତୁ ରାଜ ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରୁଛି, ମୁଁ ରାଜକୁ ବାହା ହେବି ସତ, କିନ୍ତୁ ମୁଁ କେବେ ବି ମୋ ମଥାରେ ସିନ୍ଦୁର ପିନ୍ଧିବିନି। ତା ଛଡ଼ା ରାଜ, ତମକୁ ଦବା ପାଇଁ ମୋ ପାଖରେ ବହୁତ କିଛି ଅଛି। ଏଇ ସିନ୍ଦୁର ପିନ୍ଧା ବିଧିକୁ ନେଇକି ମୁଁ କାହିଁକି ଜିଦ୍ ଧରିକି ବସିବି? କାହିଁକି ତମକୁ କଷ୍ଟ ଦେବି କହୁନ? କାହିଁକି? ତମେ ମୋର ହଜବେଣ୍ଡ ହେବାକୁ ଯାଉଛ ରାଜ। ବିବାହିତ ପତି ପତ୍ନୀଙ୍କ ଭିତରେ ଇକ୍ୱେସନ୍ ରହିବା ନିହାତି ଦରକାର। ପରସ୍ପରର ମାନସିକ ଅବସ୍ଥା ବୁଝିବା ଦରକାର। ଏମିତି ନୁହେଁ କି ଜଣେ ଯାହା ଚାହୁଁନି ସେଇ କଥାକୁ ବାରମ୍ବାର ଦୋହରେଇକି ତାକୁ କଷ୍ଟ ଦେବା। ରାଜ, ମୁଁ ସେମିତି ମିନ୍ ମାଇଣ୍ଡେଡ୍ ନୁହେଁ। I'm adjustable, so just relax. Raj, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବନି ସେଥିପାଇଁ ମୁଁ ରାଜି, ବଟ୍ ତମେ ମୋ ଗଳାରେ ମଙ୍ଗଳସୂତ୍ର ତ ପିନ୍ଧେଇ ପାରିବ ନା? ନା ସେଥିରେ ବି ପ୍ରୋବ୍ଲେମ୍ ଅଛି କୁହ?
ନା ନା ମଲ୍ଲିକା, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ରାଜ ତୋ ବେକରେ ମଙ୍ଗଳସୂତ୍ର ପିନ୍ଧି ପାରିବ।